ଠାରୁ ଦିଲ୍ଲୀ ସବୁଠି ଏବେ ଗୋଟିଏ ଚର୍ଚ୍ଚା। ସତରେ କଣ ମେଣ୍ଟ ହେବ କି ବିଜେଡି ଓ ବିଜେପି ମଧ୍ୟରେ? ଅନ୍ୟପକ୍ଷରେ ଦିଲ୍ଲୀରେ ମେଣ୍ଟ ପାଇଁ ଚାଲିଛି ଘନ ଘନ ବୈଠକ। ତୁହାକୁ ତୁହା ଦିଲ୍ଲୀ ଯାଉଛନ୍ତି ଓଡ଼ିଶାର ହେଭିୱେଟ୍ ନେତା। ସୂଚନା ଅନୁସାରେ ସେପଟେ ଦିଲ୍ଲୀ ଓ ଏପଟେ ଭୁବନେଶ୍ୱରରେ ଚାଲିଥିବା ବୈଠକ ମେଣ୍ଟ ଚର୍ଚ୍ଚାକୁ ବଢ଼େଇ ଦେଇଛି। ମେଣ୍ଟକୁ ନେଇ ଅଙ୍କ ଛିଡୁନି ବୋଲି ଚର୍ଚ୍ଚା ଚାଲିଛି। ଦୁଇ ଦଳ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ବିଳମ୍ବ ହେଉଛି। ବିଜେପି ସଭାପତି ମନମୋହନ ସାମଲ, ସାଂଗଠନିକ ସମ୍ପାଦକ ମାନସ ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର ପ୍ରମୁଖ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଗତକାଲି ଏହି ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟପଟେ ଆଜି ନବୀନ ନିବାସରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିପାରେ। ମେଣ୍ଟର ପ୍ରଭାବ ସୋସିଆଲ ମିଡିଆରେ ଅଧିକ ମାତ୍ରାରେ ଦେଖାଯିବା ସହିତ ତୃଣମୂଳ ସ୍ତରରେ ଦଳ ଛିଣ୍ଡୁଥିବା ଦେଖିବାକୁ ମିଳୁଛି। ବିଜେପିର ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିଲେ ମଧ୍ୟ ଓଡ଼ିଶାର ନାଁ ଆସୁନି। କୁହାଯାଉଛି ଯେ ଓଡ଼ିଶାରେ ମେଣ୍ଟ ହେବ ବୋଲି ବିଜେପିର ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ରହୁନାହିଁ। ଦଳର ଶୀର୍ଷ ନେତୃତ୍ୱ ହିଁ ଏହି ନିଷ୍ପତ୍ତି ନେବେ ଏବଂ ଓଡ଼ିଶା ଗସ୍ତରେ ଅମିତ ଶାହା ଆସି ଏହାର ଜବାବ ରଖିବେ। ଆଜି ସକାଳେ ପ୍ରଥମେ ରାଜ୍ୟ ବିଜେପି ସଭାପତି ସବୁକିଛି ଠିକ୍ ଚାଲିଛି ବୋଲି ବୟାନ ଦେଇଥିବା ବେଳେ କିଛି ସମୟ ପୂର୍ବରୁ ମତ ପରିବର୍ତ୍ତନ କରି କହିଛନ୍ତି ଯେ ଲୋକଙ୍କ ଆଶୀର୍ବାଦ ଓ ଶୁଭେଚ୍ଛା ନେଇ ବିଜେପି ସରକାର ଗଢ଼ିବ। କାହା ସହିତ ନୁହେଁ, ବରଂ ଏକାକୀ ଲଢ଼ିବ ବିଜେପି। ଓଡ଼ିଶାର ଅସ୍ମିତା ଓ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିର୍ବାଚନ ଲଢ଼ିବ ବିଜେପି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର କାହିଁକି ନିଜର ମତ ପରିବର୍ତ୍ତନ କରୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ? କେଉଁଠି ଛିଡୁନି ଭାଗବଣ୍ଟାର ଅଙ୍କ? ଆପଣମାନେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାନ୍ତୁ, ଓଡ଼ିଶାରେ କିଏ ସରକାର ଗଢୁ ବୋଲି ଆପଣ ଚାହାନ୍ତି? ମେଣ୍ଟ ସରକାର ଓଡ଼ିଶାରେ ଚାଲିବ କି ଏଥର? ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହେବା ପରେ ଏହାର ଫାଇଦା ନେବ କି ଏବେ କଂଗ୍ରେସ? Bureau report, PPL Odia.